ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ସମୟରେ ଆମେ ବାହାରିଛୁ, ଝିଅ, ପୁଅ, ମୁଁ, ମ୍ୟାଡ଼ାମ୍ ସମସ୍ତେ ଟିକେ ଯିବା ବୁଲିବା ପାଇଁ ଆଉ ପାର୍କ ଯିବା ପାଇଁ। ଝିଅକୁ ଟିକେ ବୁଲେଇ ନେବା ପାର୍କ। ତ ଯିବା ରାସ୍ତାରେ ଏଇଟା ପଛ ଆଡ଼େ ଦେଖୁଥିବେ ଭାଇଙ୍କ ଘର, ନୂଆ ଘର ବନା ଚାଲିଛି ଆଉ କାମ ଚାଲିଛି। ତେଣୁ ଟିକେ ଏଇଠି ମୁଁ ତ ଆସିଥିଲି ଆଗରୁ, ମ୍ୟାଡ଼ାମ୍ ଆସିନଥିଲେ। ତେଣୁ ଟିକେ ଚାଲ ମ୍ୟାଡ଼ାମ୍କୁ ବି ଦେଖେଇଦିଏ ଭାଇଙ୍କ ଘର। ଆଉ ଗାଁରେ ଆମ ସାମ୍ନାରେ ଭାଇଙ୍କ ଘର, ଯେଉଁ ଘର ଶିରପାଣି ଭାଇ, ତାଙ୍କର ଏଇଟା ଘର। ଆଉ ଦେଖୁଥିବେ ସାଇଡ଼୍ରେ ଏପଟେ ଦୋକାନ ପାଇଁ ରଖିଛନ୍ତି ଘର। ଆଉ ground floor, first floor, first ଫ୍ଲୋରରେ ଦୁଇଟା ସିଙ୍ଗିଲ୍ ରୁମ୍ ଅଛି, ଦୁଇଟା ଡବଲ୍ ରୁମ୍ ଦୁଇଟା। ଆଉ ତଳଟା ଗ୍ରାଉଣ୍ଡ ଫ୍ଲୋର୍ଟା ତାଙ୍କର ରହିବା ପାଇଁ ପୁରା ବଡ଼ ବନେଇଛନ୍ତି। ଗତକାଲି ଏଇଟା ଗୋଟେ ବୋରିଂ ଖୋଳିଛନ୍ତି। ତାଙ୍କର ଆଗରୁ ବୋରିଂ ଗୋଟେ କରିଥିଲେ, ସକ୍ସେସ୍ ହେଇନଥିଲା। ଆଉ ଏଇଟା ଗୋଟେ ବୋରିଂ ହେଇଛି। ଆଉ ଘରର ମେନ୍ ଡୋର୍ଟା ଦେଖନ୍ତୁ କେତେ ପୁରା ବଡ଼ ବଡ଼ ହେଇଛି, ପୁରା ପୁରା ବଡ଼। ମୁଁ ଟିକେ ଇଣ୍ଟେରିୟର ଦେଖେଇଦେବି ଆପଣଙ୍କୁ। ଏଠି ଏଣ୍ଟ୍ରାନ୍ସ ହେଇଛି। ଏଣ୍ଟ୍ରାନ୍ସର ରାଇଟ୍ ସାଇଡ଼୍ରେ ମନ୍ଦିର। ମନ୍ଦିର ଏଇଟା କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି। ମନ୍ଦିର ଘର ବି ଖୋଲିକି ଦେଖେଇ ଦେଉଛି। ଆଉ ବାସ୍ ତଳ ବେସ୍ଟା ବନା ହେଇଛି, ସେଠି ଆଉ କିଛି ବନା ହେଇନି, ଆଗକୁ ବନା ହେବ। ତାପରେ ଆମେ ଏଣ୍ଟ୍ରି କରିଯିବା ଲିଭିଂ ଏରିଆକୁ। କେତେ ବଡ଼ ହେଇଛି ଦେଖନ୍ତୁ, ପୁରା ଓପନ୍ କିଚେନ୍। ଆମର ସିପୁନ ବାବୁର ପସନ୍ଦ। ସିଏ ଭାଉଜଙ୍କୁ କହିଲା, ନାଇଁ, କିଚେନ୍ କରିବା ଯଦି ଓପନ୍ କିଚେନ୍, ଆଉ ସମସ୍ତଙ୍କ ସହ ଗେଷ୍ଟ ଯିଏ ଆସିବେ ତାଙ୍କ ସହିତ କଥାବାର୍ତ୍ତା ହେଇକି ସବୁ କିଛି କରିବା। ଆଉ ଲିଭିଂ ରୁମ୍ ଆଉ ପୁରା ବଡ଼ କରାହେଇଛି। ତିନିଟା ବେଡ଼ରୁମ୍ କରିଛନ୍ତି। ସେଇଟା ଗୋଟେ ବେଡ଼ରୁମ୍। ଏଇଟା ସାମ୍ନାରେ ଦେଖୁଥିବେ ଗୋଟେ ବେଡ଼ରୁମ୍ ଅଛି। ଆଉ ଏଇଟା ବେଡ଼ରୁମ୍, ଏଇଟା ମାଷ୍ଟର ବେଡ଼ରୁମ୍। ଏଇଥିରେ ବାଥରୁମ୍ ଆଟାଚ୍ ଅଛି ପୁରା। ବାଥରୁମ୍ କାମ ଅଲମୋଷ୍ଟ ସରିନି, ଆଉ କିଛିଟା କାମ ଅଛି। ତାପରେ ଏଇଠି ଦେଖନ୍ତୁ ଲାଇଟ୍ ଲଗେଇଛନ୍ତି। ଏଇଠି ବଢ଼ିଆ ସ୍ପେସ୍, ସାମ୍ନା ପଟୁ ଆସିଲେ ଲାଇଟ୍ ବଢ଼ିଆ ଲାଗିବ। ଆଉ ଏଇଟା ଟିଭି ପାଇଁ ସ୍ପେସ୍ ରଖିଛନ୍ତି। ତାପରେ ଏଇଠି ରହିବ ୱାଶ୍ ମେସିନ୍ ଆଉ ସହିତ ୱାସିଂ ମେସିନ୍, ମାନେ ବେସିନ୍ ଗୋଟେ ରହିବ, ୱାସିଂ ମେସିନ୍ ରହିବ। ତାପରେ ଏଇଟା ଗୋଟେ ବେଡ଼ରୁମ୍। ଏପଟେ ର୍ୟାକ୍ କରାହେଇଛି। ଆଉ ଦୁଇପଟେ ଏପଟେ ଝରକା ଅଛି, ସେପଟେ ଝରକା ଅଛି। ତା ସହିତ ଏଇଠୁ ପଳେଇଲେ ଏପଟ ସାଇଡ଼୍ରେ ଆଉଟ୍ ସାଇଡ଼୍ ଯିବା ପାଇଁ ଗୋଟେ ରାସ୍ତା ଅଛି। ତା ସହିତ ଏଇଟା ଗୋଟେ ବାଥରୁମ୍, କମନ୍ ବାଥରୁମ୍, ସମସ୍ତେ ୟୁଜ୍ କରିପାରିବେ। କମନ୍ ବାଥରୁମ୍ ପୁରା ଟାଇଲ୍ସ ଲଗେଇ ଦେଇଛନ୍ତି ପୁରା ଉପରେ ଯାଏ। ତାପରେ କିଚେନ୍ଟା ଦେଖନ୍ତୁ, ଓପନ୍ କିଚେନ୍ ଏଇଠୁ ଦେଖନ୍ତୁ। ତାପରେ ଏଇଟା ଆଉ ଗୋଟେ ବେଡ଼ରୁମ୍, ତିନିଟା ବେଡ଼ରୁମ୍ ରହିଛି। ତ ଘର କେମିତି କ'ଣ ହେଇଛି ଭାଇମାନଙ୍କର ଦେଖିକି ଆପଣମାନେ କମେଣ୍ଟ କରିବେ। ଆଉ ଚାଲନ୍ତୁ ଆମେ ଯିବା ଟିକେ ଅଶୋକ ବାଟିକା। ଝିଅ ତାର ପାର୍କ ଯିବା ଯିବା କହୁଥିଲା, ତେଣୁ ତାକୁ ଟିକେ ପାର୍କ ବୁଲେଇକି ନେଇକି ଆସିବା। ଫ୍ରେଣ୍ଡସ୍, ଫାଇନାଲି ଆସିଲୁ ପାର୍କକୁ। ଆଉ ଦେଖୁଥିବେ ବ୍ୟାକ୍ ସାଇଡ଼୍ରେ ଅଛି ଅଶୋକ ବାଟିକା ପାର୍କ। ଆଉ ଏଇଟା ପିଙ୍କଲୁ ବାବା ଆମର। ଆଉ ପାର୍କ ଏପଟେ ଡେଭଲପ୍ ହେଲା ପରେ ଆଉ ଆସିନୁ। ସେପଟ ସାଇଡ଼୍ ରାସ୍ତା ଥିଲା, ସେଇ ସମୟରେ ଆସିଥିଲୁ। ଆଉ ଏପଟେ ହେଲା ପରେ ଆଉ ଆସିନୁ। ଆଜି ସଣ୍ଡେ ବୋଲି ଦେଖୁଥିବେ ଲୋକ ବି, ଗାଡ଼ି ବହୁତ ଅଛି, ତେଣୁ ଲୋକ ବି ସଂଖ୍ୟା ବି ଅଧିକ ଅଛନ୍ତି। ସଣ୍ଡେ ମାନେ ତ ଭିଡ଼ ହେବ। ଆଉ ଏବେ ତ କେଉଁଝରରେ ଗୋଟେ ଫେମସ୍ ପାର୍କ ହେଲା ଅଶୋକ ବାଟିକା ଆମର। ଆଉ ଦେଖୁଥିବେ welcome ଲେଖା ହେଇଛି। ଏଠି ରହିଲା ticket counter. Children age 3 to 5 years ହୋଇଥିଲେ ଅଧା ଟିକେଟ୍ ଆଦାୟ କରାଯିବ। ଫୁଲ ତୋଡ଼ା ଟିକେଟ୍ ନେଇକି ପଳେଇ ଆସିଲୁ। ଆଉ ପର୍ ହେଡ଼୍ 30 ଟଙ୍କା ନେଉଛନ୍ତି। ଏଣ୍ଟ୍ରି କରିବା। ଆଉ ଭାଇ ଅଛନ୍ତି, ଏଇଟା ଦେବୁ। ଭାଇ ଅଛନ୍ତି ଗେଟ୍ରେ, ଟିକେଟ୍ ଯାଞ୍ଚ କରୁଛନ୍ତି। ଏବେ ସବୁ କିଛି ଆଭେଲେବୁଲ୍ ଅଛି, ସବୁ କିଛି ନେଇ ହେବ, ଆଗରୁ ରହୁନଥିଲା। ଝିଅ ତାର ଦୋଳି ପୁରା ଜୋରରେ ବାହି ଚାଲିଛି। ଆଡ଼େ ପିଙ୍କୁ ବାବା କ'ଣ କରୁଛି? ହେ ବାବା, ହେ ବାବା, ହେ ଏ ବାବା, ହେ, ସିଏ ବି ଖୁସି ଅଛି। ପିଙ୍କୁ, ତମେ ବି ଖୁସି ଅଛ ନା? ୱାଓ।
ବହୁତ ଖୁସି।
ଆଉ ପୁଅ ବି ଦୋଳିରେ ଫାଇନାଲି ବସିଲା। ପୁଅ, ଝିଅ, ମ୍ୟାଡ଼ାମ ସମସ୍ତେ ବସିଲେ ଦୋଳିରେ। ଆଉ ଟିକେ ବୁଲେଇ ଦେଇକି ଆମେ ବି ଉପରକୁ ଚଢ଼ିଯିବା। ଏ ତ ଫ୍ରେଣ୍ଡସ୍, ଆସିକି ଦୁଇଟା ଦୋଳି ଖେଳୁ ଖେଳୁ ହିଁ ରାତି ହେଇଗଲା ଆମର। ଆମେ ଟିକେ ସେଠି ଭାଇ ଘରେ ଡେରି କରିଦେଲୁ। ତମେ ଖୁସି ଅଛ ନା? ଆଉ ତ ଆମେ କିଛି ସ୍ନାକ୍ସ ଆଣିଥିଲୁ, ଲେଜ୍। ଆଉ ଝିଅ ତାର ବ୍ଲୁ ଲେଜ୍ କହିଥିଲା, ବ୍ଲୁ ଲେଜ୍। ଆଉ ସେ ବ୍ଲୁ ଲେଜ୍ ଖାଇବ। ଆଉ ଟିକେ ଖାଇଦେବା। ଝିଅ ବି ଶୋଇ ଉଠିକି ତାକୁ ଉଠେଇକି ଧରି ପଳେଇ ଆସିଛି। ଆଉ ସିଏ ଖାଇନି, ତେଣୁ ତାକୁ ଟିକେ ଖୁଆଇଦେବା। ଆଉ ବର୍ତ୍ତମାନ ଆମେ ଏଇ ଦୋଳିରେ ବଇଯାଇଛୁ, କିନ୍ତୁ ଏଠି କେଁ କାଁ ଟିକେ କରୁଛି। ଆଉ ପୁଅ ବି ଏନ୍ଜୟ କରୁଛି ମସ୍ତ। ଝିଅ, ତମେ ଏନ୍ଜୟ କରୁଛ ନା? ଚାଲ ଆସ। ରାତି ହେଇଗଲା, ଆଉ କ୍ଲିଅର ଦେଖାଯାଉନି। ଝିଅ ମୋର ମସ୍ତ କୁରକୁରେ ଖାଉଛି। ତାପରେ କ'ଣ ପିଉଛ? ଜୁସ୍। କୁରକୁରେ ସହିତ ଜୁସ୍ ନା? ଝିଅ ମୋର ମସ୍ତ କୁରକୁରେ ଖାଉଛି, ତା ସହିତ ଜୁସ୍ ପିଉଛି ନା? ହୁଁ, ଠିକ୍। ବୁଲାବୁଲି ପରେ ଏଇଠି ମସ୍ତ ଚିଲ୍ ମାରୁଛୁ ସମସ୍ତେ। ଝିଅ ତାର ସେଠି ବସିକି ଖାଉଛି। ଆଉ ପିଙ୍କୁ ବାବା ବି ଆମର ଶୋଇପଡ଼ିଥିଲା, ଏବେ ଉଠି ପଡ଼ିଛି। ଆଉ ପବନ ବି ସେପଟୁ ଫାଙ୍କା ଅଛି ନା, ଜଙ୍ଗଲ ଅଛି, ପାହାଡ଼ ଅଛି, ମସ୍ତ ଥଣ୍ଡା ଥଣ୍ଡା ହାୱା ଆସୁଛି, ମସ୍ତ ଲାଗୁଛି। ଆଉ ବସିକି ଟିକେ ଚିଲ୍ ମାରୁଛୁ, ତାପରେ ଯିବା ପୁଣି। ଆଉ
କୋଉଠି ଘରେ ଅଛୁ ନା?
ଫାଇନାଲି ଆଉ ପାର୍କରୁ ଏବେ ବାହାରି ଗଲୁ। ଏଇଟା ଗେଟ୍ ଥିଲା, ମେନ୍ ଗେଟ୍। ଏବେ ବାହାରି ଗଲୁ। ଆଉ ଦେଖିଥିଲୁ, ଗାଡ଼ି ବି ବହୁତ ଥିଲା, ସବୁ ବାହାରି ଗଲାଣି। ଆଉ କିଛିଟା ମାତ୍ର ଗାଡ଼ି ଅଛି, ହାତ ଗଣତି 10-12ଟା ଗାଡ଼ି ଅଛି, ବାଇକ୍ ଅଛି, ଦୁଇଟା ଅଟୋ, ତିନିଟା ଅଟୋ। ଆଉ ସମସ୍ତେ ପଳେଇଲେଣି, ତ ଆମେ ବି ଯିବା। ଚାଲନ୍ତୁ, ବାଏ ବାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କଲି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ ଏବଂ ଚ୍ୟାନେଲରେ ପ୍ରଥମ ଥିଲେ ମୋର ସବସ୍କ୍ରାଇବ୍ କରିନେବେ। Okay friends, bye.